ପୁଣି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଦିନକରେ 1,26,789 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 685 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 879 ପଜିଟିଭ, ଲୋକାଲ କେସ୍ 361। ଖୋର୍ଦ୍ଧାରୁ ସର୍ବାଧିକ 144, ସୁନ୍ଦରଗଡ଼ରୁ 131 ଜଣଙ୍କୁ କରୋନା। କଟକ ଓ ବରଗଡ଼ରେ 50 ଉପରେ ସଂଖ୍ୟା। ବଢୁଛି ସଂକ୍ରମଣ, ଜୋରଦାର ହେଲା ଚେକିଂ। ସାମାଜିକ ଦୂରତା ରକ୍ଷା ନ କରିବାରୁ କଟକ ସିଡିଏରେ ସିଲ୍ ହେଲା କୋଚିଂ ସେଣ୍ଟର। ଗୁଣପୁର ଗାନ୍ଧୀ ଯାନ୍ତ୍ରିକ ମହାବିଦ୍ୟାଳୟର 6 ପଜିଟିଭ ବାହାରିବା ପରେ 3 ଦିନ ପାଇଁ କଲେଜ ବନ୍ଦ। ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଡୋଜ୍ କରୋନା ଟିକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ପିଏମ୍କୁ ଟିକା ଦେଲେ ନର୍ସ ନିବେଦା। ଟ୍ୱିଟ୍ କରି ଅନ୍ୟମାନଙ୍କୁ ମଧ୍ୟ ଟିକା ନେବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ମୁକାବିଲା ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଟିକା ଅଭାବ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ବିରୋଧ ସତ୍ତ୍ୱେ ପଡ଼ିଲା ଭୋଟ। କୋଟିଆରେ ଆନ୍ଧ୍ରର ମଣ୍ଡଳ ପରିଷଦ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ। ଓଡ଼ିଶା ଓ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ। ନେରେଡ଼ିୱଲସା ବୁଥରେ ଉତ୍ତେଜନା। ଭୁଷୁଡ଼ିଲା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଢେଙ୍କାନାଳ ଲେମ୍ବପାଳ ଗାଁ ନିକଟରେ 30 ଫୁଟର ଘାଇ। ଦୁର୍ବଳ ବନ୍ଧର ମରାମତି ହେଉନଥିବା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କୁ ଦାୟୀ କଲେ ଲୋକେ।